ବେଶରେ ଦର୍ଶନ ଦେଉଛନ୍ତି ଘଟଗାଁ ମା ତାରିଣୀ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 87ତମ ଚୈତି ପର୍ବ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ 9 ତାରିଖଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ମାଙ୍କ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଓ ବଡ଼ ସଂହାର ପରେ ମା ତାରିଣୀଙ୍କ ସୁନାବେଶ ହୋଇଥିଲା। ଚଇତି ପହଡ଼ ଖୋଲିଲା ପରେ ଭକ୍ତମାନେ ଧାଡ଼ି କରି ମାଙ୍କ ଦର୍ଶନ କରିଛନ୍ତି। ଚଇତି ପର୍ବରେ ପ୍ରତିଦିନ ମାଙ୍କ ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣଙ୍କ ଆସ୍ଥାନ ପୂଜା ବିଧିମତେ ଅନୁଷ୍ଠିତ ହୋଇଥାଏ। ଯାହା ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ପରେ ଏହି 7 ଦିନ ଧରି ହେଉଥିବା ମାଙ୍କ ସୁନାବେଶ ଦର୍ଶନ କରିଥାନ୍ତି ଭକ୍ତ। ସେହିପରି 7 ଦିନ ଧରି ମନ୍ଦିର ପରିସରରେ ଦିନବେଳା ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ପାଲା ମଣ୍ଡପରେ ପ୍ରବଚନ, ରାତି ସମୟରେ ପାଲା ଅନୁଷ୍ଠିତ ହେଉଅଛି। କୃଷ୍ଣାରାଣୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।